ପଇସା ନଥିଲା ବେଳେ ଟ୍ରେନରେ ଟେକା ହେଲା ବେଳେ ଏମିତି ଉଣ୍ଡିକି ଆମେ ଦେଖିଦେଉ ଆଉ ମାଡ଼ ବି ଖାଇଛୁ। ମାନସିକ ଦୁଶ୍ଚିନ୍ତାରେ ଥିବ, ତାକୁ ଦେଖାଏବି, କିନ୍ତୁ ଆଗ ମୋ ପୁଅ ପୀୟୂଷକୁ ଦେଖାଏବି। ଆଉ ଗୋଟେ ସରପ୍ରାଇଜ, ମୋ ଝିଅ ରାଣୀ ବି ଆସୁଛି। ମା ଯେମିତିଆ ପୁଅ ସେମିତିଆ, ଆଉ ବୀଜ ଗୁଣେ ମିରିଗ।
ଆଜି କାହା ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଆପଣ?
ଅଫକୋର୍ସ, ଆଉ ଗୋଟାଏ ଟୋକା ମାର୍କେଟରେ ଖେଳୁଛି। ଆଉ କିଏ ଟୋକାଟା? କିଏ? ମୋ ପୁଅ। ହଁ, ଆଜି କାଲି ଆସିଥିଲି, ଆଜି ବି ଆସିଛି। ଆଜି ପୁରା ଫୁଲ୍ ଯାତ୍ରା ଦେଖିବି। ଆଉ ଖାଲି ଏଇ ଯାତ୍ରା ଦେଖିବିନି, ଶ୍ରୀମନ୍ଦିର ବି ଯିବି, କାହ୍ନା ସହିତ ବି ଦେଖା ହେବି।
କାହ୍ନା ଆପଣଙ୍କୁ ଫୋନ କରି ଭୁଲ ମାଗିଲେ, କଣ କହିବେ?
କାହ୍ନା ମାନସିକ ଚିନ୍ତାରେ ଥିବ ନା, ଦେଖା ହେବି।
ଟିକେ ଭୁଲ କରେଇଦେବେ କି?
ଆଁ?
ସେ ମାନସିକ ଦୁଶ୍ଚିନ୍ତାରେ ଥିବା, ଟିକେ ଭୁଲ କରେଇଦେବେ?
ମତେ ଲାଗୁଛି ମାନସିକ ଦୁଶ୍ଚିନ୍ତାରେ ଥିବ, ତାକୁ ଦେଖାହେବି, କିନ୍ତୁ ଆଗ ମୋ ପୁଅ ପୀୟୂଷକୁ ଦେଖାହେବି। ଆଉ ଗୋଟେ ସରପ୍ରାଇଜ, ମୋ ଝିଅ ରାଣୀ ବି ଆସୁଛି।
ରାଣୀ।
ଯାତ୍ରା ଭେରି ଗୁଡ୍। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ପୋଲିସ କମିଶନରଙ୍କୁ, ଯେଉଁ SOP ଜାରି କରିଛନ୍ତି, ଯେଉଁଥିରେ ଆଗରୁ ଯେଉଁ ଯାତ୍ରା ଯାତ୍ରା ହେଇକି ଥିଲା ନା, ଯାତ୍ରା ଏବେ ଗୋଟେ ସ୍ୱଚ୍ଛ, ଗୋଟେ ଅତି ସୁନ୍ଦର ଭାବରେ ଆସିଛି। ଲୋକମାନେ ଆହୁରି ଗ୍ରହଣ କରୁଛନ୍ତି। ଆଉ ଯେଉଁ ତିଆରି ହେଇଛି ଏ ବିଶ୍ୱ ଆଉ ଇଏ ରାହୁଲ ପାଇଁ।
ଆପଣଙ୍କର ପୁଅ ଏଠି ଯାତ୍ରା କରୁଛନ୍ତି, ଭୀଷଣ ଭିଡ଼, କଣ କହିବେ?
ମା ଯେମିତିଆ ପୁଅ ସେମିତିଆ, ଆଉ ବୀଜ ଗୁଣେ ମିରିଗ ଫୁଟି ଫୁଟିକା।
ଆପଣ କ୍ଷମା କରିଦେଲେ ତ? କାହ୍ନାକୁ କ୍ଷମା କରିଦେଲେ?
ମୁଁ ହଁ, କ୍ଷମା କରିଦେଇଥିଲି। ତାପରେ ଫୋନ କଲା, ଏଇଟା ତାର ଇଏ। ମୁଁ ଖାଲି ଗୋଟେ କଥା କହିବି, ଟୋକା ଯେତେ ବଦନାମ ହେଲେ ବି ଟୋକାର ମାର୍କେଟ ଅଛି।
ଆଜି କାହା ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଆପଣ?
ଅଫକୋର୍ସ, ଆଉ ଗୋଟାଏ ଟୋକା ମାର୍କେଟରେ ଖେଳୁଛି। ଆଉ କିଏ ଟୋକାଟା? କିଏ? ମୋ ପୁଅ। ହଁ, ଆଜି କାଲି ଆସିଥିଲି, ଆଜି ବି ଆସିଛି। ଆଜି ପୁରା ଫୁଲ୍ ଯାତ୍ରା ଦେଖିବି। ଆଉ ଖାଲି ଏଇ ଯାତ୍ରା ଦେଖିବିନି, ଶ୍ରୀମନ୍ଦିର ବି ଯିବି, କାହ୍ନା ସହିତ ବି ଦେଖା ହେବି।
କାହ୍ନା ଆପଣଙ୍କୁ ଫୋନ କରି ଭୁଲ ମାଗିଲେ, କଣ କହିବେ?
କାହ୍ନା ମାନସିକ ଚିନ୍ତାରେ ଥିବ ନା, ଦେଖା ହେବି।
ଟିକେ ଭୁଲ କରେଇଦେବେ କି?
ଆଁ?
ସେ ମାନସିକ ଦୁଶ୍ଚିନ୍ତାରେ ଥିବା, ଟିକେ ଭୁଲ କରେଇଦେବେ?
ମତେ ଲାଗୁଛି ମାନସିକ ଦୁଶ୍ଚିନ୍ତାରେ ଥିବ, ତାକୁ ଦେଖାହେବି, କିନ୍ତୁ ଆଗ ମୋ ପୁଅ ପୀୟୂଷକୁ ଦେଖାହେବି। ଆଉ ଗୋଟେ ସରପ୍ରାଇଜ, ମୋ ଝିଅ ରାଣୀ ବି ଆସୁଛି।
ରାଣୀ।
ଯାତ୍ରା ଭେରି ଗୁଡ୍। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ପୋଲିସ କମିଶନରଙ୍କୁ, ଯେଉଁ SOP ଜାରି କରିଛନ୍ତି, ଯେଉଁଥିରେ ଆଗରୁ ଯେଉଁ ଯାତ୍ରା ଯାତ୍ରା ହେଇକି ଥିଲା ନା, ଯାତ୍ରା ଏବେ ଗୋଟେ ସ୍ୱଚ୍ଛ, ଗୋଟେ ଅତି ସୁନ୍ଦର ଭାବରେ ଆସିଛି। ଲୋକମାନେ ଆହୁରି ଗ୍ରହଣ କରୁଛନ୍ତି। ଆଉ ଯେଉଁ ତିଆରି ହେଇଛି ଏ ବିଶ୍ୱ ଆଉ ଇଏ ରାହୁଲ ପାଇଁ।
ଆପଣଙ୍କର ପୁଅ ଏଠି ଯାତ୍ରା କରୁଛନ୍ତି, ଭୀଷଣ ଭିଡ଼, କଣ କହିବେ?
ମା ଯେମିତିଆ ପୁଅ ସେମିତିଆ, ଆଉ ବୀଜ ଗୁଣେ ମିରିଗ ଫୁଟି ଫୁଟିକା।
ଆପଣ କ୍ଷମା କରିଦେଲେ ତ? କାହ୍ନାକୁ କ୍ଷମା କରିଦେଲେ?
ମୁଁ ହଁ, କ୍ଷମା କରିଦେଇଥିଲି। ତାପରେ ଫୋନ କଲା, ଏଇଟା ତାର ଇଏ। ମୁଁ ଖାଲି ଗୋଟେ କଥା କହିବି, ଟୋକା ଯେତେ ବଦନାମ ହେଲେ ବି ଟୋକାର ମାର୍କେଟ ଅଛି।